ଶିକ୍ଷାଦାନର ଦକ୍ଷିଣାରେ ମିଳିଲା ଲାଠିମାଡ଼। ଆନ୍ଦୋଳନରତ ଗଣଶିକ୍ଷକଙ୍କ ଉପରେ ପୁଲିସ କଲା ଲାଠିମାଡ଼। ଆହତ ହେଲେ 30ରୁ ଅଧିକ ଶିକ୍ଷକ। ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁଲିସର ଏଭଳି ଅମାନବୀୟ ଆକ୍ରମଣର ପ୍ରତିବାଦ କରିଛି ଗଣଶିକ୍ଷକ ସଂଘ। ମାନବାଧିକାର କମିଶନଙ୍କ ନିକଟରେ ଏନେଇ ଅଭିଯୋଗ କରାଯିବ ବୋଲି ସଂଘ କହିଛି।
ଶିକ୍ଷାଦାନର ଦକ୍ଷିଣା ମାଗିବାକୁ ଆସିଥିବା ଗଣଶିକ୍ଷକଙ୍କୁ ପୋଲିସର ଲାଠିମାଡ଼। ବିଧାନସଭା ନିକଟରେ ନିଜର ଦାବି ଜଣାଇବାକୁ ଆସିଥିବା ଗଣଶିକ୍ଷକଙ୍କୁ ଲାଠିମାଡ଼ କରିଥିଲା ପୋଲିସ। ଏହି ଘଟଣାର ପ୍ରତିବାଦ କରିଛି ଗଣଶିକ୍ଷକ ସଂଘ। ମହିଳାଙ୍କୁ ପୁରୁଷ ପୋଲିସ ଲାଠିମାଡ଼କୁ ସଂଘ ନିନ୍ଦା କରିଛି। ଅନ୍ୟପଟେ ପୋଲିସ ମାଡ଼ରେ ଆହତ ହୋଇଥିବା 2 ଜଣ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ଆହତ ଅନ୍ୟ 30ରୁ ଅଧିକ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଜେଣ୍ଟସ୍ ପୋଲିସ ବାଡ଼େଇଛନ୍ତି। ମୁଁ ସେ ଯେଉଁ ଘୁରି ଆସିବା ବେଳେ ପଡ଼ିଯାଇଛି ତଳେ। ପଡ଼ିଯିବା ପରେ ସେମାନେ ମୋତେ ବାଡ଼ଉଛନ୍ତି 4 ଜଣ, ସେଇଠି ମୋ ସେନ୍ସ ପଳେଇଛି। ତାପରେ ମୁଁ ଆଉ କିଛି ଜାଣେନି।
ଆମକୁ ପାଣି ସ୍ପ୍ରେ କଲେ, ତାପରେ ସଡନ୍ ସେ ଜେଣ୍ଟସ୍ ପୋଲିସ ଆସିକି ଆମକୁ ବାଡ଼େଇଲେ। ତ 3-4 ଜଣ ସେମାନଙ୍କର ମାନେ ନଥିଲା କିଛି ଦୟା, ତାଙ୍କ ମନରେ କିଛି ଦୟା ନଥିଲା।
ନିଜ ଦାବି ପୂରଣ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ 7 ଦିନ ଧରି ଧାରଣାରେ ବସିଥିଲେ। ହେଲେ ପ୍ରଶାସନର ନିଦ ଭାଙ୍ଗି ନଥିଲା। ଏଭଳିକି ଆଲୋଚନା କରିବାକୁ ମଧ୍ୟ ନିମନ୍ତ୍ରଣ କରିନଥିଲେ ପ୍ରଶାସନିକ ଅଧିକାରୀ। ଆଲୋଚନା ତ ଦୂରର କଥା, ଆନ୍ଦୋଳନକୁ ଚପାଇ ଦେବାକୁ ପୋଲିସ ବ୍ୟବହାର କରିଥିଲା ପ୍ରଶାସନ। ପ୍ରାପ୍ୟ ପାଇଁ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ପୋଲିସର ଅମାନବୀୟ ଆକ୍ରମଣ ବିରୋଧରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ଗଣଶିକ୍ଷକ ସଂଘ କହିଛି।
ମୁଁ ସର୍ବପ୍ରଥମେ ପୋଲିସ ଭାଇମାନଙ୍କ କାର୍ଯ୍ୟାନୁଷ୍ଠାନ ପାଇଁକି ଦୁଃଖ ପ୍ରକାଶ କରୁଛି, କ୍ଷୋଭ ପ୍ରକାଶ କରୁଛି ଏବଂ ଏଭଳି କାର୍ଯ୍ୟ କରିଥିବା ପୋଲିସ ଭାଇ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ପ୍ରଶାସନ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛି। ଆବଶ୍ୟକ ପଡ଼ିଲେ ଆମ ରାଜ୍ୟ ସଂଘର କାର୍ଯ୍ୟକାରିଣୀ ବୈଠକ ବସିସାରିଲା ପରେ ଆମେ ନିଷ୍ପତ୍ତି ନେବୁ, ଏକ ମାନବିକ ଅଧିକାର ଅଫିସ କମିଶନକୁ ଯିବୁ କି ନାହିଁ ସେ କଥା ନିଷ୍ପତ୍ତି ନେବୁ।
ଯେତେବେଳେ ଗଣଶିକ୍ଷକମାନେ ସେମାନଙ୍କର ମୌଳିକ ଦାବି ଉପସ୍ଥାପନ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ସରକାର ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ପୋଲିସ ଲଗାଇକିରି ଲାଠିମାଡ଼ କରିବା ଏବଂ 30 ଜଣ ଶିକ୍ଷକ ଗଣଶିକ୍ଷକ ଆହତ ହେବା, ସେଥିରୁ ପୁଣି ଅଧିକାଂଶ ମହିଳା ଗଣଶିକ୍ଷା ଶିକ୍ଷୟିତ୍ରୀ ଆହତ ହେବା, ଏଇଟା ଗୋଟେ ଗୁରୁତର କଥା ଏବଂ ଗୋଟେ ଗମ୍ଭୀର ସମସ୍ୟା। ଏଇଟା ମାନବିକ ଅଧିକାର ଉଲ୍ଲଂଘନ ହେଉଛି।
ଶିକ୍ଷୟିତ୍ରୀଙ୍କ ଉପରେ ପୋଲିସର ଲାଠିମାଡ଼ ଘଟଣାରେ କିଛି କହିବାକୁ ମନା କରି ଦେଇଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ଅନ୍ୟପଟେ ଦାବି ପୂରଣ ନହେଲେ ଆତ୍ମାହୁତି ଦେବୁ ବୋଲି କହିଛନ୍ତି ଗଣଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।